ଧଳା ଜହରର ପେଣ୍ଠସ୍ଥଳୀ ପାଲଟିଛି ଭଦ୍ରକ। ଦିନ କେଇଟା ଯାଇନି, ପୁଣି 510 ଗ୍ରାମର ଧଳା ଜହର ଜବତ କରିଛି ଭଦ୍ରକ ପୋଲିସ। ଗୁରୁବାର କୋଭିଡ କଟକଣାକୁ ନେଇ ଜିଲ୍ଲା ପୋଲିସ ତରଫରୁ ଭଦ୍ରକ ଚରମ୍ପା ନିକଟସ୍ଥ ଧାମରା ରେଲୱେ ଓଭରବ୍ରିଜଠାରେ ଜଳେଶ୍ୱରରୁ ଭଦ୍ରକ ଅଭିମୁଖେ ଆସୁଥିବା ବାଇକ୍କୁ ଧରିବାରେ ସଫଳ ହୋଇଥିଲା। ଗିରଫ ଯୁବକ ଜଣକ ହେଉଛନ୍ତି ଭଦ୍ରକର ଏରେଇ ଗାଁର ଶେଖ ରାଇବୁଲା। ଭଦ୍ରକ ଗ୍ରାମାଞ୍ଚଳ ଥାନାଧିକାରୀ ଆଲୋକ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଗିରଫ ଯୁବକ ଜଣକୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭଦ୍ରକ ଏସ୍ପି ଚରଣ ସିଂ ମୀନା।
ଭଦ୍ରକ ଜିଲ୍ଲା ପୁଲିସକୁ ପୁଣି ଥର ଆଣ୍ଟି ନାର୍କୋଟିକ୍ସ जो ଅପରେସନ୍ ଆମର ଜାରି ରହିଥିଲା, ସେ ଅପରେସନରେ ଗୋଟେ ବଡ଼ ଧରଣର ସଫଳତା ଜିଲ୍ଲା ପୁଲିସକୁ ପୁଣି ଥର ମିଳିଛି। ଗତକାଲି ରାତ୍ରି ଆମେ ଗୋଟେ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ଆମେ ପାଇଥିଲୁ କି ଗୋଟେ ଏରେଇ ଗାଁର ଗୋଟେ ପିଲାଟା ଗୋଟେ जो कि ବ୍ରାଉନ୍ ସୁଗର ବେପାର में ସମ୍ପୃକ୍ତ ଅଛି, ସେ ଜଲେଶ୍ୱର ଆଡ଼ୁ କିଛି ବ୍ରାଉନ୍ ସୁଗର ନେଇକି ଆସୁଛନ୍ତି। ସେ ଇନପୁଟକୁ ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଆଇଆଇସି ଭଦ୍ରକ ରୁରାଲର ନେତୃତ୍ୱରେ ଗୋଟେ ଟିମ୍ ଗଠିତ କଲୁ। ଦେଖନ୍ତୁ, ଆମେ जो ଆମର ଏଠି जो ବି ଧରା ପଡ଼ୁଛି, ତାକୁ ତଦନ୍ତ କଲା ବେଳେ जो ଆମେ ଲିଙ୍କ जो ବି ବାହାର ହେଉଛି, ସେ ସବୁ ଲିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ଆଗାମୀ ଦିନ में ମଧ୍ୟ ୟାର ବି ଯେହେତୁ ଫର୍ଦର ତଦନ୍ତ ଜାରି ରହିଛି, ତ जो ବି ସମ୍ପର୍କ ଥିବ, ଯେଉଁଠି ବି ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ जो ବି ରହିଛି, ତାଙ୍କର ବିରୁଦ୍ଧ में ବି ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।